ଷ୍ଟାର କଳିରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାକୁ ପୁଣି ଆସିଲେ ବାବୁସାନ। କହିଲେ, ପୁଅ, ସ୍ତ୍ରୀ ଓ ବାପା ମାଙ୍କ ସହିତ କାଲି ପାଳିବି ଜନ୍ମଦିନ। ପୂର୍ବରୁ ଆଜି ପତ୍ନୀ ତୃପ୍ତିଙ୍କୁ ଭେଟିଥିଲେ ବାବୁସାନଙ୍କ ପାରିବାରିକ ବନ୍ଧୁ ରବି ମିଶ୍ର। କହିଲେ, ଖୁବ୍ ଶୀଘ୍ର ହେବ ବିବାଦର ସମାଧାନ। ଗଞ୍ଜାମ ଗୋପାଳପୁର ଥାନା ଭିତରେ ପଶି ବିଷ ପିଇଦେଲେ ମହିଳା। ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି। କଣ ପାଇଁ ଥାନାରେ ପଶି ପିଇଲେ ବିଷ, କାରଣ ସ୍ପଷ୍ଟ। ଆପତ୍ତିଜନକ ମନ୍ତବ୍ୟ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଭୁଲ ମାଗିଲେ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ଭୁଲରେ ପାଟିରୁ ଖସି ଯାଇଥିବାର ଉଲ୍ଲେଖ। ଏଣେ ଦ୍ରୌପଦୀଙ୍କ ପ୍ରତି ଅଧୀରଙ୍କ ଅପଶବ୍ଦ ପ୍ରୟୋଗ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଚୁପ୍ ରହିବାକୁ ନେଇ ରାଜ୍ୟ ବିଜେପିର ଟାର୍ଗେଟ। ନରସିଂହପୁର ଜଙ୍ଗଲରେ ଗୁଳିବିଦ୍ଧ ଦନ୍ତାର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ନେଇ ଡିଏଫ୍ଓଙ୍କ ସୂଚନା। ଦେହରେ ବାଜିଥିଲା 5ଟି ଗୁଳି। ମାସକ ତଳେ ବି ନରସିଂହପୁର ଜଙ୍ଗଲରେ ଶିକାରୀ ଗୁଳିରେ କଲବଲ ହୋଇ ପ୍ରାଣ ହରାଇଥିଲା ଆଉ ଏକ ଦନ୍ତା। କ୍ୟାନ୍ସର ନଥାଇ କେମୋ ଅପରେସନ ଯନ୍ତ୍ରଣା ଭୋଗୁଛନ୍ତି କାମାକ୍ଷାନଗରର 45 ବର୍ଷୀୟା ମହିଳା। ଏସ୍ସିବି ମେଡିକାଲର ତ୍ରୁଟିପୂର୍ଣ୍ଣ ନିଦାନ ରିପୋର୍ଟକୁ ଦୋଷ ଦେଲେ ପୁଅ। ପ୍ରଶାସନିକ ଅଧିକାରୀଙ୍କୁ ଫେରାତ। ପାଥୋଲୋଜି ମୁଖ୍ୟ କହିଲେ, ଆମ ରିପୋର୍ଟ ଠିକ୍। ବିଧାନସଭାରେ ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ମହାପ୍ରଭୁ ଜଗନ୍ନାଥଙ୍କର ଭଣ୍ଡାର ଘର ସୁରକ୍ଷିତ ଅଛି କି ନାହିଁ ଜାଣିବାକୁ ଚାହିଁଲେ ବିଧାୟକ। ତଦନ୍ତ କମିଶନଙ୍କ ରିପୋର୍ଟ ଗୃହରେ ଉପସ୍ଥାପନ ପାଇଁ ବାଚସ୍ପତି ରୁଲିଂ ଦେବାକୁ କଂଗ୍ରେସର ଦାବି। ମଙ୍କିପକ୍ସ ଗାଇଡଲାଇନ ମାନିବାକୁ ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଘା ସହିତ ଫଟକା ହେଲେ ଆଇସୋଲେସନରେ ରହିବାକୁ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅଧିକ ପାର୍ଟନରଙ୍କ ସହିତ ସମ୍ପର୍କ ନ ରଖିବାକୁ ସମଲିଙ୍ଗୀଙ୍କୁ ଚେତାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।